ଆଚ୍ଛା ତାତିନି? It's not hot? It's not hot? It's okay? Hey guys, welcome back to my channel. This is Sophie. I hope you all are doing really really great. Friends, ଅବିକା ଆପଣମାନେ ମୋତେ ଲାଇଭ୍ ସେସନରେ ଦେଖିଲେ, ରାଇଟ୍? ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି ଲାଇଭ୍ ସେସନ୍ କେମିତି ଥିଲା। Friends, it was my first ever live session and you could realize actually, you could figure it out already that I was quite nervous, but I felt good because finally I dealt with live sessions and format ଜାଣିନଥିଲି, ଜାଣିଲି। ମଜାର କଥା କ'ଣ ହେଲା କହିବି ଫ୍ରେଣ୍ଡସ୍, ମୁଁ ନା at a time mobile live ଅଛି, ମୁଁ ହେଲି କି ଲ୍ୟାପଟପ୍ରେ ଅନ୍ ରହିବି, ତ ମୁଁ ଭାବିଲି ଲ୍ୟାପଟପ୍ରେ ମ୍ୟୁଟ୍ କରିକି ଦେଖିବି ନିଜକୁ ଆଉ ମୋବାଇଲରେ ଲାଇଭ୍ ରହିବି, ଓକେ। ତ what happened is ମୁଁ ଲ୍ୟାପଟପ୍ରେ ଅନ୍ କଲାକୁ ଲ୍ୟାପଟପ୍ କ୍ୟାମେରା ହିଁ ଅନ୍ ହେଇଗଲା। ମୋତେ ଜଣା ବି ନଥିଲା ଯେ ଏଠି ଲାଇଭ୍ ରହିଲେ ସେଠି କ୍ୟାମେରା ବି ଲାଇଭ୍ ହେଇଯିବ। ଚାରିଆଡ଼େ ଇକୋ ହେଉଛି, ୟାର ମୋବାଇଲର ସାଉଣ୍ଡ ଶୁଭୁଛି, ଲ୍ୟାପଟପ୍ର ସାଉଣ୍ଡ ଶୁଭୁଛି। ମୁଁ କିଛି ବୁଝି ହିଁ ପାରିଲିନି କ'ଣ ହେଲା ଫାଷ୍ଟ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେନ୍ I realise କି ଓହୋ, ମାନେ ସାଉଣ୍ଡ କୋଲାପ୍ସ କରୁଛି। ତ ଲ୍ୟାପଟପ୍ ବନ୍ଦ କଲି। ଆପଣମାନେ ସେଇଟା ଜାଣି ବି ପାରିଥିବେ। ତ 1 ମିନିଟ୍ ପର୍ଯ୍ୟନ୍ତ ତ ମୁଁ କିଛି ଜାଣି ହିଁ ପାରିଲିନି। ମୁଁ କିଛି ସେଟଅପ୍ ବି କରିନଥିଲି because I couldn't understand how all goes. Is I saying how Isha? So I was quite quite nervous, but it was good, and I felt kind of confident now because live session କେମିତି କ'ଣ କଥା ହୁଅନ୍ତି କ'ଣ ନାହିଁ ମୋତେ ଟୋଟାଲି ଜଣା ନଥିଲା। ବହୁତ ଗୋଟେ ଟପିକ୍ ନେଇକିରି ବି ଆସିଲେ ଠିକ୍ ହେଇଥାନ୍ତା, but this is how it went and I think I'm good, right? Friends, so friends, it was just for 20 minutes. So ଏବେ 11:20 ହେଇଛି, କାଫି ଟାଇମ୍ ଅଛି, କାରଣ ଆଜି ଜଷ୍ଟ ଅଣ୍ଡା ଝୋଳ ହେବ ଆଉ ଭାତ ହେବ ଆଉ କାକୁଡ଼ି ସାଲାଡ଼। ସୋ ଭାବିଲି ରେକର୍ଡ଼ିଂ ଅବିକା ହିଁ କରିଦିଏ। ବ୍ଲଗ୍ ଦେଇନି କେଉଁ ଦିନରୁ, 2-3 ଦିନ ହେଲାଣି ବୋଧେ। ଅବିକା ମୁଁ ତ ଅଣ୍ଡା ଝୋଳ କରିବି, ଆପଣଙ୍କ ସହିତ ରେସିପି ଅଲରେଡ଼ି ସେୟାର କରିଛି, ସୋ ରେସିପି ସେୟାର କରିନି, ମେ ବି ଇଭିନିଂରେ ଦେଖା କରୁଛି, ଠିକ୍ ଅଛି। And friends, currently we are going through a serious problem and I'll be sharing with you all in my maybe I will share in my future blogs, but currently we are just dealing with it, so I'm not sharing with you all because we don't know what's gonna happen. So anyways, ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଯାଏ ସବସ୍କ୍ରାଇବ୍ କରିନାହାନ୍ତି।
Dry. Do you know I'm looking?
Friends, ଅବିକା ଆମେ କସ୍କୋ ଯାଉଥିଲୁ, ରାସ୍ତାରେ ମନ୍ଦିର ପଡ଼ିଲା, ସୋ ଏବେ ମନ୍ଦିର ଯାଉଛୁ। ବାକି ମନ୍ଦିର ପ୍ରୋବାବଲି ବନ୍ଦ ଥିବ ବୋଧେ, କାହିଁକିନା ଆପଏଣ୍ଟମେଣ୍ଟ ନେଇକି ହିଁ ମନ୍ଦିର ଯିବାକୁ ପଡ଼ୁଛି ଅବିକା।
Not get you a green card, but it gets you a visa that you can keep renewing as long as your business lasts.
Yeah, elephant.
And yes, My office does handle E2 visas. We are working with a company very closely That does franchising for E2 applicants.
Can you go in? We can go to temple? Huh?
And a lot of people come to me and they ask me,
Close.
Close.
Nice work.
"Hey, Mr. Malik, we want to do E2 visa, but we don't know what a good business is." So I have been working closely with a company that sells insurance and does tax preparation, and they do franchising.
ଜୋରଦାର construction ବଢ଼ିଆ ହେଇଛି। କେତେ ବଢ଼େଇ ସାରିଲେଣି।
I mean, so it's not a, you know, it's basically geared towards Hispanic clients generally or ethnic clients, but they sell insurance, they sell Tax preparation, they do bookkeeping, they do credit card merchant processing.
ଚଲୋ। Friends, ଆମେ ହନୁମାନ ଟେମ୍ପଲ୍ ଆସିଛୁ। ମୁଁ ଆପଣଙ୍କୁ ଦେଖାଉଛି ଏଠି କେମିତି ମନ୍ଦିର କାମ ହେଉଛି। ୟାର ଏଣ୍ଟ୍ରାନ୍ସଟା କିଛି ବି ନଥିଲା, ପୁରା ବେସିକ୍ ଥିଲା। ଅବିକା କେତେ ଆଡ଼ଭାନ୍ସ କରିକି କେତେ କାରୁକାର୍ଯ୍ୟ କରିସାରିଲାଣି, ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ଠିକ୍ ଅଛି। ସେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଶ୍ରମିକମାନେ ନା ଇଣ୍ଡିଆରୁ ହିଁ ଆସିଛନ୍ତି। ତାଙ୍କୁ ଇଣ୍ଡିଆରୁ ସ୍ପେଶାଲି ଅଣା ହେଇଛି ଏ କାରୁକାର୍ଯ୍ୟ କରିବା ପାଇଁକା। ନହେଲେ ଏଠି ଏଗୁଡ଼ା ସବୁ ଜିନିଷ, ଯନ୍ତ୍ରପାତି, ମନ୍ଦିରର ଜିନିଷ ସବୁ ସେମାନେ ପାଇନଥାନ୍ତେ। ସେମାନଙ୍କୁ ସ୍ପେଶାଲି ହାୟାର କରାହେଇଛି ଇଣ୍ଡିଆରୁ। କେମିତି ହେଉଛି, ପୁରା ଇଣ୍ଡିଆ ଷ୍ଟାଇଲରେ ହେଉଛି, ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ର ଦେଖିପାରୁଥିବେ। ଏଇଟା ସ୍ପେଶାଲି ସାଉଥ୍ ଇଣ୍ଡିଆନ୍ସ ମାନେ ହିଁ କରୁଛନ୍ତି। ଆଉ ଏଠି ସାମ୍ନାରେ ଦେଖାଉଛି ଆପଣ।
You came from India for here? All over. I thought, okay, maybe you are working somewhere here. And
ତ ଫ୍ରେଣ୍ଡସ୍, ଦେଖିଲେ, ଇଏ ପଚାରୁଥିଲେ ସେମାନଙ୍କୁ, ସେମାନେ ଇଣ୍ଡିଆରୁ ହିଁ କହିଲେ। ଆଉ ଏଇଠି ଆପଣଙ୍କୁ ଦେଖାଉଛି, ଏଇ ଘର ଗୁଡ଼ା ଦେଖୁଛନ୍ତି ନା, ଏମାନେ ଏ ପାଖରେ ହିଁ ଘର କିଣିଛନ୍ତି ଆଉ ସେମାନେ ସବୁ ମିଶିକିରି ଏଇ ଲ୍ୟାଣ୍ଡଟା କିଣି, ସୋ that ସେମାନେ ମନ୍ଦିର ପାଖରେ ରହିପାରିବେ ଆଉ ମନ୍ଦିରର ସବୁ ସେବା କାର୍ଯ୍ୟ କରିପାରିବେ, ଯେତେବେଳେ ନାହିଁ ସେତେବେଳେ ଆସିପାରିବେ। ପୁରା ଏଣ୍ଟାୟାର ସେମାନେ ଘର କରିଛନ୍ତି ଚାରିକଡ଼ରେ ମନ୍ଦିରର ଆଉ ସେମାନେ କନଷ୍ଟାଣ୍ଟଲି ମନ୍ଦିରକୁ ଆସନ୍ତି। ଆଉ ମନ୍ଦିର ତ ପୁରା ଆପଣମାନେ ଜାଣିଛନ୍ତି, ଡୋନେସନ୍ ହିଁ ଚାଲେ, ଆମମାନଙ୍କ ଡୋନେସନ୍। ସେମାନେ ବହୁତ ହାଇଲି ଡୋନେଟ୍ କରନ୍ତି, ବହୁତ ମାନେ କ'ଣ କହିବି, millions and millions dollars from them. Citizen ହେଇଥିବେ ମୋଷ୍ଟଲି ସେମାନେ। ଏଇ ଯେଉଁ ମୋ ପଛରେ ଆଗରେ ଯେଉଁ ଘର ସବୁ ଦେଖୁଛନ୍ତି, ସେମାନେ ସବୁ ମିଶିକିରି ଡୋନେଟ୍ କରିଛନ୍ତି ଆଉ ଲ୍ୟାଣ୍ଡ କିଣିଛନ୍ତି, ଏକର୍ସ ଆଣ୍ଡ ଏକର୍ସ ଜମି କିଣିକିନା ମନ୍ଦିର କରିଛନ୍ତି। ୟା ଓ ଇଶା ଜାଣିଛି, ଇଶା କହୁଛି ଶଙ୍ଖ। ଆ ଏଇଠି ଠିଆ ହ ଇଶା।
Isha, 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 see here. Isha.
ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହିଁ କରୁଛନ୍ତି ଜେନେରାଲି। ଆଉ ଗୋଟେ ମନ୍ଦିର ଆପଣମାନଙ୍କୁ ନେବି, ଏଠିକାର ଗୋଟେ ଅଛି ଏକତା ଟେମ୍ପଲ୍ କରିକିନା, ସେଠି ଆମର ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରାହେଇଛି। ଆଉ ଗୋଟେ ଆମ ଘର ପାଖରେ ଶ୍ରୀ ରଘୁନାଥଜୀ ମନ୍ଦିର ଅଛି, ସେଠି ବି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାହେଇଛି। ମୁଁ କେବେ ଆପଣଙ୍କୁ ନେବି ସେଥିରେ। ଲକଡାଉନ୍ ସକାଶେ ମୁଁ ଆପଣଙ୍କୁ କୁଆଡ଼େ ନେଇପାରିନଥିଲି ଆଉ ଲାଷ୍ଟ ଇୟର୍ ତ ମୋ ଶ୍ୱଶୁରଙ୍କର ବର୍ଷିକିଆ ଥିଲା, ତ ସେଥିଲାଗି ବି ନେଇନଥିଲି। ଏବେ ଟିକେ ଟିକେ ଆପଣଙ୍କୁ ମନ୍ଦିର ଆଣିପାରିବି। ତ ଆଜି ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ ଆମେ ଆସିଛୁ। ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ ଯେବେ ଆସିଥିଲୁ, ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି, ଜଷ୍ଟ ମନ୍ଦିର ଏମିତି ଆସିଥିଲି, ସେୟାର କରିନଥିଲି। ବଟ୍ ଆଜି ଭାବିଲି ଆପଣଙ୍କୁ ଦେଖେଇ ଦିଏ, ମୁଁ କେବେ ଆପଣଙ୍କୁ ମନ୍ଦିର ଦେଖେଇନି। ଦେଖନ୍ତୁ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ସେ ହାତୀ ଏଲିଫାଣ୍ଟ ଦେଖି ଖୁସି ଅଛି। Friends, really feeling good after coming here. See, getting so much of energy, so much of positive vibes. These side of the fan elephant eyes. ଘରେ ଠିଆ। Okay.
Video ନଉଛି।
ଦେଖନ୍ତୁ, ଏଠି ସବୁ ସେଇ ଶ୍ରମିକମାନଙ୍କ ପାଇଁ ଟଏଲେଟ୍, ଏଇଟା ପୋର୍ଟେବଲ୍ ଟଏଲେଟ୍, ଯେଉଁଠି ବି ନେଇକି ଆପଣ ରଖିପାରିବେ। ଆପଣମାନଙ୍କୁ ତ କହୁଥିଲି, we are currently going through a serious problem but after coming here we are really feeling very very good. Positive vibes ମିଳେ ନାହିଁ କି? ଆପଣ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଗବାନଙ୍କ ପାଖରେ ସମସ୍ତଙ୍କୁ ସବୁ ସିଚୁଏସନ୍ ହିଁ ଡିଲ୍ କରିବାକୁ ସାହସ ମିଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ଆଗରୁ ପୁରାପୁରି ପ୍ଲେନ୍ ଥିଲା, ତାକୁ ବିଲ୍ଡ କରିକି ପୁରା ସେଟ୍ କରିଛନ୍ତି। ଉପରେ ବି ଶ୍ରମିକ ସବୁ ଅଛନ୍ତି। କେତେ ଟଫ୍ ଜବ୍, ରାଇଟ୍? ସବୁ ଦେଖିଲେ।
Isha ବହୁତ ଏକ୍ସାଇଟେଡ୍। ଗଣେଶ, ଇଶା, ଇଶା, ଗଣେଶ, ଜୟ ଗଣେଶ। ଦେଖନ୍ତୁ କେମିତି କଲର୍ କରିଛନ୍ତି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଫଲ୍ କଲର୍ ଆସିଗଲାଣି, ତ ଗଛମାନଙ୍କର କଲର୍ସ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କ'ଣ କହୁ? ପଲସ୍ତରା, ରାଇଟ୍? ଏଠି ଆକ୍ଚୁଆଲି ଫ୍ରେଣ୍ଡସ୍ ସବୁ ଜାଗା ଘର ବଗେରା ଆପଣ କାଠରେ ଦେଖିଥିବେ, ବାକି ଏଗୁଡ଼ା ସବୁ କାଠରେ ନୁହଁ। ତାକୁ ପ୍ରପରଲି ଆମର ଯେମିତି ଇଣ୍ଡିଆରେ ବନାଉନା ମନ୍ଦିର ଯାକ, ଘର ଯାକ ସିମେଣ୍ଟରେ, ସେମିତି ହିଁ ହେଇଛି। ମନ୍ଦିର ସାଇଡ଼ରେ ସବୁ ଫୁଲ ଗଛ, ଫଳ ଗଛ ଲଗେଇଛନ୍ତି। ଏଇଟା ଗୋଟେ ଫୁଲ ଗଛ। ଆହୁରି ସେ ସାଇଡ଼ରେ ଦେଖିପାରୁଥିବେ, ଏଇଠି ସବୁ ଲଟା ମଡ଼େଇଛନ୍ତି, କଖାରୁ, ଆପଣଙ୍କର କଲରା, ବୋଇତାଳୁ ଏମିତି ସବୁ ଲଗେଇଛନ୍ତି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ ଆକାଶରେ ବଲୁନ୍ସ। ବଲୁନ୍, ତୁ ଏତେ ଏକ୍ସାଇଟେଡ୍? ଓ ସେ ଲଗେଇବ क्या? ଓ ନାଇସ୍। ସେ ଲଗାଏନି? ଓ ଓକେ। ଓହୋ, ଦେଖେ ଦେଖେ ଇଶା, ଛାଞ୍ଚରୁ କାଢୁଛନ୍ତି। ୱାଓ। ଦେଖିଲେ କିନ୍ତୁ ଛାଞ୍ଚରୁ କାଢ଼ିକିରି ତାକୁ ନେଇକି ଡାଇରେକ୍ଟଲି ସେଠି ସେଟ୍ କରେଇଦେବେ। କେତେ ବଡ଼ ଦ୍ୱାର କହିଲେ। ଆମେ ଫେରି ଯାଉଛୁ, ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବୁ। ଟିକେ ଡିନରରେ ୟାଙ୍କୁ କିଛି ମଗେଇବାର ଅଛି ବାହାରୁ। ଅଣ୍ଡା ଝୋଳ ଅଛି, ଫିର୍ ବି ୟାଙ୍କୁ ଟିକେ ବାହାର ଖାଇବା ଖାଇବାକୁ ଇଚ୍ଛା ହେଉଛି। ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଆସିଛୁ ଚିକେନ୍ 65 ନେବାକୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଯାଇଛନ୍ତି। ଏଠି ବମ୍ବେ ଚପଷ୍ଟିକ୍ସ ଅଛି, ବିରିୟାନୀ ସ୍ପଟ୍, ସ୍ପାଇସ୍ ରାକ୍। ଫ୍ରେଣ୍ଡସ୍, ଏଇ ଯେଉଁ ସାଲନ୍ଟା ଦେଖେଇଲି, ଇଏ ମୋର ରେଗୁଲାର ସାଲନ୍ ଥିଲା। ମୁଁ ମୋଷ୍ଟଲି ଆସୁଥିଲି ଏଇ ସାଲନ୍କୁ ଆଇବ୍ରୋ, ହେୟାର କଟ୍ ସବୁ କରିବା ପାଇଁ।